ଧରାବତରଣ କଲେ ମହାମାୟା। ଆଜି ମଣ୍ଡପରେ ମାଙ୍କ ସପ୍ତମୀ ଓ ପୀଠରେ ଅଷ୍ଟମୀ ପୂଜା। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ଦେବୀ ଦୁର୍ଗାଙ୍କ ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ଗତକାଲି ଷଷ୍ଠୀରେ ସନ୍ଧ୍ୟାରେ ପୂଜା ମଣ୍ଡପ ପରିସରରେ ଥିବା ବେଲଗଛ ମୂଳେ ବିଲ୍ଲ ବରଣୀ ପାଇଁ ପୂଜା ଅର୍ଚ୍ଚନା କରାଯାଇ ମାଙ୍କୁ ଆବାହନ କରାଯାଇଥିଲା। ଆଜି ଭୋରୁ ନଦୀରୁ ପବିତ୍ର ଜଳ ଅଣାଯାଇ ମଣ୍ଡପରେ ନବପତ୍ରିକା ପ୍ରବେଶ ଓ ମାଙ୍କୁ ଚକ୍ଷୁଦାନ କରାଯାଇଛି। ଏହା ସହିତ ଆରମ୍ଭ ହୋଇଛି ସପ୍ତମୀର ବିହିତ ପୂଜା। କରୋନା କଟକଣା ପାଇଁ ଏଥର ମଧ୍ୟ ଆବଦ୍ଧ ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ଆସନ୍ତାକାଲି ଅଷ୍ଟମୀ ପୂଜା ସହିତ ବ୍ରତ ପୂଜା କରାଯିବାର ପରମ୍ପରା ରହିଛି। ନବମୀରୁ ସନ୍ଧି ପୂଜା ସହିତ ବଙ୍ଗୀୟ ମେଢ଼ଗୁଡ଼ିକରେ ସିନ୍ଦୁର ଖେଳ ହେବ। ଶୁକ୍ରବାର ଦଶମୀରେ ପୂଜା ଅନୁଷ୍ଠିତ ହେବ। ତେବେ କଟକଣା ପାଇଁ ଚଳିତ ବର୍ଷ ରାବଣ ପୋଡ଼ି ଉତ୍ସବ ପାଳନ କରାଯିବ ନାହିଁ। ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ତେବେ ବିଭିନ୍ନ ପୂଜା ମଣ୍ଡପରେ ଆଜି ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ସକାଳୁ ନବପତ୍ରିକା ପ୍ରବେଶ ଏବଂ ମାଙ୍କ ଚକ୍ଷୁଦାନ ସରିଛି। ସପ୍ତମୀ ପୂଜା ବିହିତ ପୂଜା ଆରମ୍ଭ ହୋଇଛି। ତେବେ ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ଅଛନ୍ତି ଏବଂ କଟକରେ ଆମର କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର ଅଛନ୍ତି। ପ୍ରଥମେ ବାଲେଶ୍ୱର ଯିବାକୁ ଚାହିଁବେ। ରାଜକିଶୋର, ବାଲେଶ୍ୱରରେ କେମିତି ଦେଖୁଛନ୍ତି ପୂଜାର ମାହୋଲ? କାହିଁକିନା କଟକଣା ରହିଛି, କୋଭିଡର କଟକଣା ରହିଛି, ଗାଇଡ଼ଲାଇନ୍ ରହିଛି, ତା ଭିତରେ ପୂଜା କେମିତି ଦେଖୁଛନ୍ତି? କ'ଣ ସବୁ ନୀତିକାନ୍ତି ବର୍ତ୍ତମାନ ସୁଦ୍ଧା କରାଗଲାଣି, ଯେହେତୁ ଆଜି ସପ୍ତମୀ ପୂଜା?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ବାଲେଶ୍ୱରରେ ବିଭିନ୍ନ ଜାଗାରେ ପୂଜାର ପରିବେଶ ଯଦିଓ ଆସିଛି, କିନ୍ତୁ ପୂଜାରେ ଯେଉଁ ଗହଳି ଚହଳି ଥିଲା, ଯେଉଁ ଉତ୍ସାହ ଥିଲା ପୂଜାକୁ ନେଇକି, ତାହା ଏବେ ଦେଖିବା ପାଇଁ ମିଳୁନାହିଁ। ଆମେ ହେଉଛୁ ବାଲେଶ୍ୱର ମାକଲପୁର ପୂଜା ମଣ୍ଡପରେ। ବର୍ତ୍ତମାନ ମାକଲପୁର ପୂଜା ମଣ୍ଡପରେ ଆଉ କିଛି ସମୟ ଧରିକି ଆରମ୍ଭ ହେବ, କିଛି ସମୟ ପରେ ଆରମ୍ଭ ହେବ ସପ୍ତମୀ ପୂଜା ଆରମ୍ଭ ହେବ। ବର୍ତ୍ତମାନ ଦେଖନ୍ତୁ, ମାଆଙ୍କୁ ଯେଉଁ ଗତକାଲି ବିଲ୍ୱବରଣ କରାଯାଇଥିଲା, ବେଲଗଛ ମୂଳରେ ବିଲ୍ୱବରଣ କରାଯାଇ ମାଆଙ୍କୁ ଆବାହନ କରାଯାଇଥିଲା। ମାଆଙ୍କ ଆବାହନରେ ଯେତେବେଳେ ଧରା ପୃଷ୍ଠରେ ପାପର ଭାର ବଢ଼ିଯାଏ ଏବଂ ଯେତେବେଳେ ପାପୀମାନେ ତାଣ୍ଡବ କରିବା ପାଇଁ ଲାଗିଥାନ୍ତି ଧରାପୃଷ୍ଠରେ, ସେତେବେଳେ ମା ଶାନ୍ତି ପ୍ରତିଷ୍ଠା ପାଇଁ ଅବତାର ଗ୍ରହଣ କରିଥାନ୍ତି। ତ ସେଇ ଅବସରରେ ବର୍ତ୍ତମାନ ଯେଉଁ ପାର୍ବଣ ତିଥି, ମା ଦୁର୍ଗା ଆସିକି ଅବତାର ଗ୍ରହଣ କରିଛନ୍ତି, ଧରା ଅବସରରେ ଧରା ଅବତରଣ କରିଛନ୍ତି ଏବଂ ମାଆଙ୍କୁ ଏବେ ଆବାହନ କରାଯାଇକି ମଣ୍ଡପରେ ସ୍ଥାପନ କରାଯାଉଛି। ଯେହେତୁ କୋଭିଡ କଟକଣା ରହିଛି, ନା ହେବ ଭୋଗ, ନା ହେବ ଭୋଜି, ନା ହେବ ପ୍ରସାଦ, ନା ଲାଗିବ ଡଲା, ନା ଲୋକ ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିବ। ଏଠି କିଛି ରହିବ ନାହିଁ। କେବଳ ପରମ୍ପରା ରକ୍ଷା କରିବା ପାଇଁ ଏ ଯେଉଁ ପୂଜା କରାଯାଉଛି, ଆପଣ ଦେଖୁଛନ୍ତି ଯେ ସପ୍ତମୀ ପୂଜା ଆରମ୍ଭ ହେବ। ମା ଭଗବତୀଙ୍କର ହେଉଛି ସପ୍ତମୀ ପୂଜା। ମା ଭଗବତୀକୁ ଏଇଠି ଆବାହନ କରାଯିବ। ଯେମିତି ମାଆଙ୍କର ବିଭିନ୍ନ ଅବତାର ରହିଛି, ବିଭିନ୍ନ ରୂପ ରହିଛି, ସେଇ ରୂପ ଏବଂ ଅବତାର ଅନୁସାରେ ଆଜି ସପ୍ତମୀରେ ମାଆଙ୍କର ଯେଉଁ ଭଗବତୀ ପୂଜା କରାଯିବ ଏବଂ ଭଗବତୀ ପୂଜା କରାଯାଇକରି ତାପରେ ଆସନ୍ତାକାଲି ପାଖରୁ ଅଷ୍ଟମୀ ପୂଜା ଆରମ୍ଭ ହେବ। ଯେହେତୁ ମୁଁ ଆପଣଙ୍କୁ କହିଦେଉଛି ଯେ ମଣ୍ଡପରେ ଶକ୍ତି ଚାଲିଛି, ଯେ ମଣ୍ଡପରେ ଚାଲିଛି ଆଜି ସପ୍ତମୀ ପୂଜା ଏବଂ ଯେଉଁ ପୀଠମାନଙ୍କରେ ଚାଲିଛି ଅଷ୍ଟମୀ ପୂଜା। ତେଣୁ ବିଭିନ୍ନ ପୀଠରେ ଯେହେତୁ ଅଷ୍ଟମୀ ପୂଜା ଚାଲିଛି ଏବଂ ଆସନ୍ତାକାଲି ମଣ୍ଡପମାନଙ୍କରେ ବି ଅଷ୍ଟମୀ ପୂଜା କରାଯିବ। ତେଣୁ ଯେଉଁ ବାଲେଶ୍ୱର ସହରରେ ମୋଟ 51ଟି ମଣ୍ଡପକୁ ଅନୁମତି ଦିଆଯାଇଛି, ସମସ୍ତେ କଟକଣା ଭିତରେ ରହିବେ। ଯଜ୍ଞ ହେବ, ହୋମ ହେବ, କିନ୍ତୁ ମାଆଙ୍କ ମଣ୍ଡପ ଚାରିପଟର ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିବ। ଗୋଟିଏ ମଣ୍ଡପ ଭିତରେ ସର୍ବାଧିକ 7 ଜଣ ଲୋକ ରହିପାରିବେ। 7 ଜଣ ପୂଜକ ଏବଂ ଶ୍ରଦ୍ଧାଳୁକୁ ମିଶାଇକିରି ମୋଟ 7 ଜଣ ରହିପାରିବେ। ତେଣୁ 7 ଜଣଙ୍କ ଭିତରେ ହିଁ ପୂଜା ହେବ। ତେଣୁ 7 ଜଣଙ୍କ ଭିତରେ ପୂଜା ହେବ, ତେଣୁ 7 ଜଣଙ୍କ ନେଇକରି ପୂଜା କରାଯିବ। ତ ଆପଣ ଦେଖୁଥିବେ ଯେ ଏଇ ଯେଉଁ ପୂଜା ମଣ୍ଡପ ରହିଛି, ପୂଜା ମାକଲପୁର ପୂଜା ମଣ୍ଡପରେ ବର୍ତ୍ତମାନ ଯେମିତି ଭାବେ ପ୍ରସ୍ତୁତି କରାଯାଇଛି, ତେଣୁ ସେ ପ୍ରସ୍ତୁତି ଅନୁସାରେ ଆମେ ଦେଖିବା ଯେ ଆପଣଙ୍କର ଯେଉଁ ପୂଜା ଚାଲୁଛି, ଆରମ୍ଭ ହେଇଛି, ଏ ପୂଜାରେ ଯେଉଁ କୋଭିଡ଼ କଟକଣାକୁ କେମିତି ଆପଣ ପାଳନ କରୁଛନ୍ତି?
ଆମେ ସରକାର ଯାହା କହିଛନ୍ତି ମାନି ଚଳିଛୁ। ଆମର ଯେତିକି ଗାଇଡ଼ଲାଇନ୍ ଦେଇଛନ୍ତି, 7 ଜଣ ରହିବାକୁ, 7 ଜଣ ରହିବୁ। ଆଉ ଡଲା ଫଲା ସେମିତି ବିଶେଷ ନାହିଁ କିଛି। ବାକି ପୁଷ୍ପାଞ୍ଜଳି ବନ୍ଦ ରହିଛି। ତାପରେ ଏମିତି ଚାଲିଛି, ଆଉ ଅସୁବିଧା ନାହିଁ।
ପୁଷ୍ପାଞ୍ଜଳି ବନ୍ଦ ରହିଛି, ଡଲା ମଧ୍ୟ ଲାଗିବା ଯେଉଁ ମାଆଙ୍କ ପାଖରେ ସବୁବେଳେ ବର୍ଷରେ ଥରେ ମା ମାନେ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥାନ୍ତି, ମାଆଙ୍କ ପାଖରେ ଡଲା ଲାଗି କରି ଏବଂ ଭୋଗ ପ୍ରସାଦ ଦେଇ କରୁଣା ଭିକ୍ଷା କରିଥାନ୍ତି, ସିଏ ବନ୍ଦ ହେଇଯାଇଛି। ତେଣୁ ଆପଣ ଜାଣିବେ ଯେ ଯେଉଁ ସପ୍ତମୀ ପୂଜା, ମା ଭଗବତୀଙ୍କର ପୂଜା ଆଉ କିଛି ସମୟ ପରେ ଏଇ ପୀଠରେ ଆରମ୍ଭ ହେବ ଏବଂ ଏଇ ପୀଠରେ ଆରମ୍ଭ ହେବା ପରେ ତାପରେ ସପ୍ତମୀ ପୂଜା ଭଗବତୀଙ୍କର ସରିବା ପରେ ପୁଣି ଆରମ୍ଭ ହେବ ଆସନ୍ତାକାଲି ପାଖରୁ ଅଷ୍ଟମୀ ପୂଜା।
ଓକେ, ସପ୍ତମୀ ପୂଜା ଆରମ୍ଭ କରାଯିବ।